ପରେ ମୁଁ ଦ୍ୱିତୀୟଟା ମଗେଇଲି। ତେଣୁକରି ପ୍ରଥମେ ଆସିଲା ପିଙ୍କ କଲର୍ଟା, ତାପରେ ସେକେଣ୍ଡରେ ଏଇଟା ପାଇଲି। ଟିକେ ଡିଫର ହେଲା, ଗୋଟେ ଦିନ ଡିଫର ହେଲା, କିନ୍ତୁ ପ୍ରଡ଼କ୍ଟ ଠିକ୍ ପାଇଛି, ସର୍ଭିସ୍ ଠିକ୍ ଅଛି। ପ୍ରଡ଼କ୍ଟ ହେଲା value for money is very good. ମୁଁ 10 ଆଉ 15 କହିବି, କାହିଁକି ମୋତେ ଭଲ ଲାଗୁଛି ବୋଲି ମୁଁ କହୁଛି। ଆଉ ତା ଦେହରେ ଆପଣ ଚାହିଁଲେ ଆ ଦେହରେ ସବୁ ଆପଣ ଯେଉଁ ମାନେ ଯେଉଁଟା ପ୍ରଡ଼କ୍ଟଟା ମଗେଇଥିବେ, ତାର ସେମ୍ ଟୁ ସେମ୍ ଗୋଟେ ଚିଟ୍ ଦେଉଛି। ଦେଖୁଥିବେ, ମୁଁ ଆମାଜନରୁ ଦୁଇଟା ବେଡ଼ସିଟ୍ ମଗେଇଥିଲି। ଫାର୍ଷ୍ଟ ଟାଇମ୍ ମୁଁ ବେଡ଼ସିଟ୍ ମଗାଉଛି। ତ ମୁଁ କଟନ୍ର ବେଡ଼ସିଟ୍ ମଗେଇଥିଲି, ବହୁତ ଖୁସି ଲାଗୁଛି। କଟନ୍ର ବେଡ଼ସିଟ୍ ମୁଁ ଯାଏ ମାର୍କେଟରୁ ପ୍ରାୟତଃ ଆଣେ। ଏବେ ଆମାଜନରୁ ଫାର୍ଷ୍ଟ ଟାଇମ୍ ମଗେଇଲି। ମୁଁ କଲର୍ ସେମ୍କୁ ସେମ୍ କଲର୍ ପାଇଛି, ଯେଉଁ କଲର୍ ମୁଁ ମଗେଇଥିଲି। ଅବଶ୍ୟ ୟାଠୁ ଟିକେ ଡିପ୍ କଲର୍ ମଗେଇଥିଲି। ଏଇ ଯେଉଁ ପିଙ୍କ କଲର୍ ଦେଖୁଛନ୍ତି, ମୁଁ ମେରୁନ୍ କଲର୍ ଟିକେ ଟାଇପ୍ର ମଗେଇଥିଲି, କିନ୍ତୁ ପ୍ରାୟତଃ ସେମ୍ ଆସୁଛି। ଏଇଟା ବି ସେକେଣ୍ଡଟା ଦେଖାଉଛି। ସେକେଣ୍ଡଟା ବି ଦେଖୁଥିବେ ଫ୍ରେଣ୍ଡସ୍, ଏଇଟା ବି ସେମ୍ କଲର୍ ଆସୁଛି। ଏଇଟା କଲର୍ ସିନା ସେମ୍ ଆସୁଛି, କିନ୍ତୁ ଆର ମୋର ଖଟ ଡବଲ୍ ସାଇଜ୍ର ବେଡ଼ସିଟ୍ ତ ମଗେଇଥିଲି। ତେଣୁକରି ଖଟକୁ ଚାହିଁକିରି ଏ ବେଡ଼ସିଟ୍ର ଲମ୍ବା ଆଉ ଚଉଡ଼ା କେତେ ଅଛି, ସେଥିଲାଗି ମାପିଦେବା। ତ ମାପିଦେଲେ ଯଦି ପ୍ରକୃତରେ ଭଲ ଦେଇଥିବେ, ମୁଁ ତ ନେକ୍ସଟ ଟାଇମ୍ ନିଶ୍ଚୟ ମଗେଇବି। ତ ଆପଣମାନଙ୍କୁ ତାର ଲିଙ୍କଟା ଦେଇଦେବି ମୋର ଯେଉଁ ଚ୍ୟାନେଲରେ, ଆପଣମାନେ ବି ସେଟାକୁ ଯଦି ଚାହିଁବେ ମଗେଇ ପାରିବେ। ଏବେ ଫ୍ରେଣ୍ଡସ୍, ଦେଖିଦେବା ଆର କେତେ ଲେନ୍ଥ ଅଛି ଆଉ କେମିତି ଲାଗୁଛି କିଙ୍ଗ ସାଇଜ୍ ବେଡ଼୍କୁ, ଏଇଟା ଦେଖିଦେବା। ଏଇଟା ତ ବଡ଼ ଡବଲ୍ ସାଇଜ୍, ଆଉ ଏଇଟା ମୁଁ ପିଲାଙ୍କ ପାଇଁ ସ୍ପେଶିଆଲି ମଗେଇଛି, ଦୁଇଟା ଯାକ ପିଲାଙ୍କ ପାଇଁ ମଗେଇଛି। ତ ପ୍ରଥମେ ଗୋଟେ ପକେଇବା, ଦେଖିନେବା କେତେ ଚଉଡ଼ା କେତେ ଲମ୍ବା ଅଛି। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ଏ ବେଡ଼ସିଟ୍ର ଲମ୍ବା ଠିକ୍ ଅଛି, ଚଉଡ଼ା ଠିକ୍ ଅଛି ବେଶ। ଆଉ ଟିକେ ଲମ୍ବା ହେଇଥିଲେ, ଆଉ 2 ଇଞ୍ଚ ଟିକେ ଲମ୍ବା ହେଇଥିଲେ ବେଟର୍ ହେଇଥାନ୍ତା। କିନ୍ତୁ ଆଉ ତକିଆ ଖୋଳ ଆଉ ଟିକେ ବଡ଼ ହେଇଥିଲେ, ଏଇଟା ଟିକେ ଟାଇଟ୍ ରହୁଛି, ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା, ବେଟର୍ ହେଇଥାନ୍ତା। ଆଉ କିନ୍ତୁ ଠିକ୍ ଅଛି ଏମିତି ଦେଖିଲେ, ଆଉ ତ ଭଲ ଲାଗୁଛି। ବହୁତ ସୁନ୍ଦର ପ୍ରିଣ୍ଟ ହେଇଛି, ଫ୍ୟାବ୍ରିକ୍ ଏହାର ବହୁତ ବଢ଼ିଆ, ମାନେ ପିଚ୍ କଲର୍ ଉପରେ ହ୍ୱାଇଟ୍ର ପ୍ରିଣ୍ଟ ଅଛି। ତ ପିଲାଙ୍କର ତ ବହୁତ ପସନ୍ଦ ଏ କଲର୍। ମୋ ପୁଅ ଏଇଟା ଚଏସ୍ କରିଛି ମେନଲି। ଫ୍ରେଣ୍ଡସ୍, ଦେଖୁଥିବେ କେମିତି ଦିଶୁଛି ଏ କଟନ୍ର ବେଡ଼ସିଟ୍ଟା। ଏଇଟା କଟନ୍, ପିଓର କଟନ୍। ମୋର ଗଦି ପଡ଼ିଛି, ଦେଖୁଥିବେ ତଳେ ପିଲାଙ୍କ ଗଦି ପଡ଼ିଛି, ତା ଉପରେ ମୁଁ ଏଇଟା ପଡ଼ୁଛି। ଗଦିଟା ବେଶୀ ଉଚ୍ଚା ନାହିଁ, ତ ସେଥିଲାଗି ଆର ଏତିକି ଟିକେ ମାନେ ବଳୁଛି, କିନ୍ତୁ ଲମ୍ବା ସେପଟ ସାଇଡ଼୍ରେ ଜଷ୍ଟ ଠିକ୍ଠାକ୍ ରହୁଛି। ଆଉ ଟିକେ ଲମ୍ବା ହେଇଥିଲେ ଟିକେ ବୋଧେ ବେଟର୍ ହେଇଥାନ୍ତା, କିନ୍ତୁ ଠିକ୍ ଅଛି। Thank you Amazon. କିନ୍ତୁ କଟନ୍ଟା ବି ପିଓର କଟନ୍ ଲାଗୁଛି ଫ୍ରେଣ୍ଡସ୍, ଭଲ ଲାଗୁଛି। ଆପଣ ଚାହିଁଲେ ଆକୁ ମଗେଇ ପାରିବେ। ତ ମୁଁ ତ ଲିଙ୍କ୍ ନିଶ୍ଚୟ ଆପଣଙ୍କୁ ଦେବି ମୋର ଚ୍ୟାନେଲରେ। ଦେଖୁଥିବେ କେତେ ସୁନ୍ଦର ଭାବେ ପକେଇ ଦେଇଛି। ଆଉ ଗୋଟେ ଅଛି, ଦେଖେଇବି। ଏଇଟା ତ ଆପଣ ଦେଖିଲେ। ବହୁତ ଭଲ ଲାଗୁଛି ଏଇଟା, କଟନ୍ଟା ବହୁତ ଭଲ ଲାଗୁଛି, ଯେହେତୁ ଏଇଟା ପିଓର କଟନ୍ ଭଳି ଲାଗୁଛି। ତାପରେ କଲର୍ଟା କେମିତି ଅଛି, ଯଦି କଲର୍ଟା ରହୁଛି, ଛାଡ଼ୁନି, ମୁଁ ନିଶ୍ଚୟ ଆଉ ମଗେଇବି ଆମାଜନରୁ। ତ ଫାର୍ଷ୍ଟ ଟାଇମ୍ ଏଇଟା ମଗେଇଲି, ଫାର୍ଷ୍ଟ ଏକ୍ସପିରିଏନ୍ସ ଏଇଟା। ତ ଫ୍ରେଣ୍ଡସ୍, ତାପରେ ଆର ବେଡ଼ସିଟ୍ଟା ବି ଦେଖିବା କେମିତି ଲାଗୁଛି ବେଡ଼୍କୁ।
ଦେଖୁଥିବେ, ମୁଁ ଏ ପର୍ପଲ୍ ମାନେ ଲାଇଟ୍ ଗ୍ରୀନ୍ କଲର୍ର ବେଡସିଟ୍ଟି ପକେଇ ଦେଇଛି। ଆର ପ୍ରିଣ୍ଟ ତ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍, ମୋତେ ବହୁତ ପସନ୍ଦ ଆସୁଛି। ହ୍ୱାଇଟ୍ର ଯେଉଁ ପ୍ରିଣ୍ଟ ଆସୁଛି, ସ୍ପେଶିଆଲି ଆର କଟନଟା ଗୋଟେ ୟୁନିକ୍ କଟନ୍, ଯେଉଁଟାକି ବହୁତ ଭଲ ଲାଗୁଛି। ଆଉ ଆର ଲାଷ୍ଟିଂ ତ କଲର୍ ତ ମୋତେ ଲାଗୁଛି ଫେଡ୍ କରିବନି, ଆ କଲର୍ ଫେଡ୍ କରିବନି, ଏ ଯେଉଁ ବେଡସିଟ୍ର କଲର୍ଟା ଫେଡ୍ କରିବନି। ଆଉ ଲମ୍ବା ବି ଫ୍ରେଣ୍ଡସ୍, ଯେଉଁ ଫାଷ୍ଟ ବେଡସିଟ୍ଟା ମୁଁ ପିଙ୍କ କଲର୍ ଦେଖେଇଲି, ତା ଅପେକ୍ଷା ଏଇଟା ଟିକେ ଲମ୍ବା ଅଛି ଆଉ ଚଉଡ଼ା ମଧ୍ୟ ଅଛି। ଆର ଯେଉଁଟା ଦେଇଛନ୍ତି, ସେଥିରେ ଆର କେତେ ଲମ୍ବା କେତେ ଚଉଡ଼ା ସେଇଟା ଲେଖା ଅଛି। ଆଉ ମୁଁ ତ ଆପଣଙ୍କୁ ଏଇଟା ଲିଙ୍କ ତ ନିହାତି ଦେବି। ଫ୍ରେଣ୍ଡସ୍, ଆଜି ବହୁତ ଭଲ ଲାଗିଲା, ଯାହା ହଉ ଠିକ୍ ଟାଇମ୍ରେ, ସର୍ଭିସ୍ ବହୁତ ଭଲ ଅଛି ଆମାଜନର। ମୁଁ ବୁଧବାର ଦିନ ଏଇଟା ମଗେଇଥିଲି, ମୁଁ ପାଇଗଲି ଠିକ୍ ଟାଇମ୍ରେ। ଆଉ ଏ ବେଡସିଟ୍ ତ ସେମ୍ ଟୁ ସେମ୍ ବେଡସିଟ୍ ପାଇଲି। ଆଉ ପିଲୋ କଭର ଦେଖୁଥିବେ, ଆର ପିଲୋ କଭର ଫ୍ରେଣ୍ଡସ୍ ଦେଖୁଥିବେ, ପିଲୋ କଭର ବି ବହୁତ ଭଲ ଅଛି, ଭ୍ୟାଲୁ ଫର୍ ମନି। ଆଉ ପ୍ରଡକ୍ଟ ବି ବହୁତ ଭଲ ଅଛି, ଯାହାକି ସର୍ଭିସ୍ ସହ ପ୍ରଡକ୍ଟଟା ବହୁତ ଭଲ ଅଛି। ମୁଁ କହିବି 10ରୁ କହିଲେ ମୁଁ 15 ବି କହିବି ଭଲ, କାହିଁକିନା ମୋତେ ତ ଭଲ ଲାଗୁଛି। ଆଉ ରହିଲା କେତେ ଲାଷ୍ଟିଂ କରୁଛି, ଯଦି ଭଲ ଲାଗୁଥାଏ, ଭଲ ଲାଷ୍ଟିଂ କରେ, ମୁଁ ନିହାତି ଯେବେ ବି ବେଡସିଟ୍ ମଗେଇବି ଆମାଜନରୁ ମଗେଇବି। ଆପଣମାନଙ୍କୁ ବି ଅନୁରୋଧ, ମୁଁ ଲିଙ୍କ ଦେବି ଆଉ ଆପଣମାନେ ସେଠୁ ଆମାଜନରୁ ମଗାନ୍ତୁ। ଯଦି ଆପଣ ଚାହିଁବେ, ନିଶ୍ଚିତ ନିଶ୍ଚିତ ମଗାନ୍ତୁ। ମୁଁ କେତେ ପ୍ରଡକ୍ଟ ମଗେଇଛି, କିନ୍ତୁ ବେଡସିଟ୍ କେବେ ମଗେଇ ନଥିଲି। ଫାର୍ଷ୍ଟ ଟାଇମ୍ ବେଡସିଟ୍ ଠିକ୍ ଟାଇମ୍ରେ ଆସିଲା, ପ୍ରଡକ୍ଟଟା ଭଲ ପଡ଼ିଲା, ବହୁତ ହାପି, ବହୁତ ଖୁସି ଲାଗୁଛି ଦେଖିକି। ଏଇଟା ବହୁତ ଲମ୍ବା ଅଛି, ଦେଖୁଥିବେ। ଏପଟେ ସାଇଡ୍ ଦେଖନ୍ତୁ କେତେ, ମାନେ କିଙ୍ଗ ସାଇଜ୍ ଖଟର ସାଇଡ୍ରେ କେତେ ଓହଳିଛି ଏଇଟା ଦେଖୁଥିବେ। ମୋ ମାନେ ଗଦି ତଳେ ଗଦି ଅଛି, ଗଦିରୁ ଏଇଟା ଗଦି ଅବଶ୍ୟ ବହୁତ ମାନେ ଚଉଡ଼ା ନାହିଁ, କିନ୍ତୁ ତେବେ କେତେ ଓହଳିଛି ଖଟରୁ। ଆ ସାଇଡ୍ରେ ବି, ଦୁଇ ସାଇଡ୍ରେ ବି ଏପଟ ସାଇଡ୍ରେ ବି ଦେଖୁଥିବେ, ଏତିକି ଏତିକି ପ୍ରାୟ ଚାଲି ଆସିଛି, କେତେ ଓହଳିଛି। ତେଣୁକରି ଲମ୍ବା ଚଉଡ଼ା ବହୁତ ଭଲ ଅଛି। ମୁଁ ଏପଟେ ଖୁସି ଦେଇଛି, ଗଦିରେ ପ୍ରାୟ କିଛି ଖୁସି ଦେଇଛି, ତେଣୁକରି ଲମ୍ବା ଚଉଡ଼ା ବହୁତ ଭଲ ଅଛି। ପିଲୋ କଭର ବି ଠିକ୍ ଅଛି ଆଉ ଏଥିରେ କମ୍ପ୍ଲେନ୍ ବି ଜମା ନାହିଁ। ବହୁତ ପ୍ରଡକ୍ଟକୁ ଚାହିଁକି ଭ୍ୟାଲୁ ଫର୍ ମନି ଏଇଟା ଠିକ୍ ଅଛି, ବହୁତ ଭଲ, ଠିକ୍ ଠାକ୍। ଆଉ କଟନ୍ ତ ପିଓର କଟନ୍ ଏଇଟା ମ୍ୟାଟେରିଆଲଟା। ଦେଖୁଥିବେ, ମୁଁ ଆମାଜନର ପ୍ରଡକ୍ଟ ଯେଉଁଟାକି ବୁଧବାର ଦିନ ମଗେଇଥିଲି, ଆଉ ଯଥା ଶୀଘ୍ର ସର୍ଭିସ୍ ତ ଭଲ ଅଛି। ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି ଆମାଜନର ସର୍ଭିସ୍ ଭଲ ଅଛି, କାହିଁକିନା ଆମକୁ ଠିକ୍ ଟାଇମ୍ରେ ମିଳିଗଲା। ଅବଶ୍ୟ ମୁଁ ଟାଇମିଂ ମୋର ପ୍ରଥମଟା ଯେଉଁ ମଗେଇଲି ବେଡ଼ସିଟ୍ଟା, ତାର କିଛି ଘଣ୍ଟା ପରେ ମୁଁ ଦ୍ୱିତୀୟଟା ମଗେଇଲି। ତେଣୁକରି ପ୍ରଥମେ ଆସିଲା ପିଙ୍କ କଲର୍ଟା, ତାପରେ ସେକେଣ୍ଡରେ ଏଇଟା ପାଇଲି। ଟିକେ ଡିଫର ହେଲା, ଗୋଟେ ଦିନ ଡିଫର ହେଲା, କିନ୍ତୁ ଠିକ୍ ପ୍ରଡ଼କ୍ଟ ଠିକ୍ ପାଇଛି, ସର୍ଭିସ୍ ଠିକ୍ ଅଛି। ପ୍ରଡ଼କ୍ଟ ହେଲା value for money is very good. ମୁଁ 10 ଆଉ 15 କହିବି, କାହିଁକି ମୋତେ ଭଲ ଲାଗୁଛି ବୋଲି ମୁଁ କହୁଛି। ଆଉ ତା ଦେହରେ ଆପଣ ଚାହିଁଲେ ଆ ଦେହରେ ସବୁ ଆପଣ ଯେଉଁ ମାନେ ଯେଉଁଟା ପ୍ରଡ଼କ୍ଟଟା ମଗେଇଥିବେ, ତାର ସେମ୍ ଟୁ ସେମ୍ ଗୋଟେ ଚିଟ୍ ଦେଉଛି। ଏଥିରେ ଆପଣ ସେଥିରେ ପାଇଯିବେ ସବୁ ଜିନିଷ, ଆର ଭ୍ୟାଲୁ କେତେ। ଆଉ ଗୋଟେ ବହୁତ ଭଲ ଜିନିଷ ହେଲା ବିଲୋ 400 ଆର କଷ୍ଟ, ଆର ପ୍ରାଇସ୍ ସେଇ ବିଲୋ 400। ଗୋଟେ ହେଉଛି 349, ଆଉ ଗୋଟେ 369, ଏଇଭଳି ପ୍ରାଇସ୍ ରହିଛି। ତେଣୁକରି ପ୍ରାଇସ୍କୁ ଚାହିଁ value for money is very good, product is very good. Thank you, Amazon.